ନାମ ନେଲା ରସିକିଆ ସ୍ଵାମୀ, ସ୍ତ୍ରୀ ଛୁଆଙ୍କୁ ହାଣିବ କହି ଗିରଫ ହେଲା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରାପଡ଼ା ଗୋରସ ଗ୍ରାମର ଗଙ୍ଗା ନାୟକ ବିବାହିତ ତଥା ଛୁଆ ପିଲାର ବାପା ହୋଇ ମଧ୍ୟ ନିଜ କ୍ୟାରେକ୍ଟର ଢିଲା ଗୁଣ ଲାଗି ସ୍ତ୍ରୀ ସହ ଝଗଡ଼ା କରେ। ତେବେ ସ୍ତ୍ରୀ ଆକଟ ଅଧିକ ହେବାରୁ ସେ ଗତ ସେପ୍ଟେମ୍ବର 26 ତାରିଖ ଦିନ ନିଜ ସ୍ତ୍ରୀକୁ ଖୁବ୍ ପିଟିଥିଲା। ତେଣୁ ସ୍ତ୍ରୀ ଲଳିତା ପ୍ରାଣ ଭୟରେ ବାପଘର ଚମ୍ପୁଆ ପଳାୟ ଆଶ୍ରୟ ନେଇଥିଲେ। ତେବେ ଗଙ୍ଗା ଠିକ୍ ହୋଇଯାଇଥିବା ବୋଲି ଅକ୍ଟୋବର 5ରେ ଆସି ଘରେ ଲଳିତା ଖୋଜିବା ବେଳେ ତାକୁ ପାଇନଥିଲା। ହେଲେ ଗଙ୍ଗା କିଛି ସମୟ ପରେ ଆସି ପୁଣି ଲଳିତାକୁ ଛୁଆ ପିଲା ସହ ହାଣିବ କହିଲା। ଗଙ୍ଗାର ଏହି ରକ୍ତମୁଖା ଅବତାର ଦେଖି ଲଳିତା ପାଟନା ଥାନାର ଦ୍ୱାରସ୍ଥ ହୋଇଥିଲା। ତେଣୁ ସାହାରାପଡ଼ା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା କେସ୍ ନମ୍ବର 178/2023ରେ 498, 323, 506, 307 ଦଫା ଲଗାଇ ଗଙ୍ଗାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ବାରିକଙ୍କ ସହ ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ?
ଆଜ୍ଞା, ଲଳିତା ନାୟକ।
ଆପଣଙ୍କ ଘର କେଉଁଠି?
ଗୁରା।
କ'ଣ ହେଇଥିଲା?
ଆଉ ମୋର ସ୍ୱାମୀ ସଦାବେଳେ ମାରପିଟ କରେ, କେବେ ବି ମୋତେ ନେଇ ଛାଡ଼ ଘରକୁ କହିଲେ ବି ଶୁଣେ ନାହିଁ, ଟର୍ଚର୍ କରେ ବେଳେ ମୁଁ ସାଇପଟେ ବୁଲତେ ପଳାଏ ବେଳେ ମୁଁ ପଳାଏ ବସ୍ରେ, ମାନେ ବି ନେଇ ଛାଡ଼େ ନାହିଁ। କେମିତି ପହଞ୍ଚିଲୁ କେମିତି କିସ ବୋଲି ଫୋନ୍ ଫାନ୍ କିଛି କରେ ନାହିଁ। ମୋତେ ଦୁଃଖ ଶାସ୍ତି ବେଶୀ ଦେଲା। ରାତିରେ ମାଡ଼ ବି ମାରିଲା, ଲୁଗାପଟା ଖୋଲି ବି ଦିଏ, ଭାତ ବି ଫିଙ୍ଗଡ଼ି ଦିଏ, ଖଲି ପତ୍ର ସବୁ ବିଞ୍ଚି ଦିଏ। ଆଉ ତାପରେ ଆଜ୍ଞା କିଏ କିସ ଛୁଆ ପିଲାକୁ ବି ଆଖିରେ ଦେଖେ ନାହିଁ, ମୋତେ ବି ନାହିଁ। ଚାଖୁ ପେଲେଇ ଫେର କଣ୍ଟିରେ ଆଉ ମାରି ଦେଉଥିଲା ଆଙ୍କୁଠି।
ପାଟଣା ଥାନା ଆସିଲେ, କ'ଣ କଲେ?
ପାଟଣା ଥାନା FIR ଦେଇକି ଆସିଛେ।
ଆଜ୍ଞା।
ଦୁଃଖ କଷ୍ଟ କେତେ ସହିବି ବୋଲି ମୋତେ ଶାଶୁ ଶ୍ୱଶୁର ପଠେଇଦେଲେ ବୋଲି ଶାଶୁ ଶ୍ୱଶୁରକେ ଝଗଡ଼ା କରେଇ ନାଗେଇ ପିଟେଇ ମୋ ଶାଶୁକେ ବି ଶ୍ୱଶୁରକେ ବି ଆଖିରେ ଦେଖେଇନି, ମୋକେ ବି ଭରଣ କରେନି, ଫୋନ୍ ଫାନ୍ କିଛି ବି କରେ ନାହିଁ। ଭଲ କି ମନ୍ଦ କି ଶଳା କି କିସ ସମସ୍ତିକେ ଭଲ କି ମନ୍ଦ କାହାକି ପଚାରି ଯାଏନି। କଟରି ଧରିକିରି ଅସନବଣି ଜଙ୍ଗଲକୁ ନେଇଯାଇଥିଲା, ତିନି ମା ଛୁଆକୁ ହାଣିତେ ଖୋଜୁଥିଲା। ତାପରେ ବେହୋସ ହେଇକିରି ପଡ଼ିଦେନୁ। ବାପାରେ ମରିଗଲି ଆଜି କହିଲି ବେଳେ ମୋ ବାପା କହିଲା ଆଜି ମରିଯାଉଛୁ ଆଉ ବୋଲିକିରି ମୋ ବାପା ସିଆଡ଼େ ବେହୋସରେ ଇଏ ହେଇଗଲେ, ଖାଇଲେ ନାହିଁ ପିଇଲେ ନାହିଁ ଦେଇକିରି